ଦର୍ଶକ ବନ୍ଧୁ, ମାତ୍ର 16 ବର୍ଷ ବୟସରେ ନିଜର ଅସୀମ ସାହସ, ଶକ୍ତି ଏବଂ ଶୌର୍ଯ୍ୟର ପରାକାଷ୍ଠା ଦେଖାଇ ଯୁଦ୍ଧ କ୍ଷେତ୍ରରୁ ହିଁ ବୀରଗତିକୁ ପ୍ରାପ୍ତ ହୋଇଥିଲେ ଅଭିମନ୍ୟୁ। ଅଭିମନ୍ୟୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଏକ ଅନ୍ତର୍ନିହିତ ଦର୍ଶନରେ ଅଭିମନ୍ୟୁଙ୍କ ଜୀବନୀକୁ ଦେଖାଯାଏ, ତାହେଲେ ସମ୍ଭବତଃ ଏଥିରେ ଏକ ବିରାଟ ଶିକ୍ଷା ସମ୍ବଳିତ ସ୍ରୋତ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆମେ ଏମିତି ଉପରୁ ଦେଖିବା, ଅଭିମନ୍ୟୁ ଜଣେ ବୀରଯୋଦ୍ଧା ଥିଲେ, ଅର୍ଜୁନଙ୍କ ପୁତ୍ର ଥିଲେ। ଚକ୍ରବ୍ୟୁହ କେହି ଭେଦ କରିପାରୁନଥିଲେ। ଅଭିମନ୍ୟୁ ଏହି ଶିକ୍ଷା ପାଇଥିଲେ ଏବଂ ଭେଦ କରିବା ପରେ ତାଙ୍କୁ ସପ୍ତ ମହାରଥୀ ଛଳ ଏବଂ କପଟ ପୂର୍ବକ ହତ୍ୟା କରିଥିଲେ। ଏଥିରେ ଶିକ୍ଷା ସମ୍ମିଳିତ ସ୍ରୋତର ଧାରଣା କେଉଁଠି ସୃଷ୍ଟି ହୋଇଛି? ଏ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଘଟଣାର ମୂଳକୁ ଚାଲନ୍ତୁ। ମହାଭାରତ ଯୁଦ୍ଧର 10 ଦିନ ପରେ ପରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଲୀନ ହେଲେ, ଏହା ପରେ ପରେ ଚିନ୍ତାରେ କୌରବମାନେ ପଡ଼ିଗଲେ। କାରଣ ସେତେବେଳକୁ ଅର୍ଜୁନ ଯେଉଁ ଧୁଆଧାର ଯୁଦ୍ଧ କରିଥିଲେ, ସମଗ୍ର କୌରବ ବାହିନୀରେ ଏକ ଚିନ୍ତାର ବିଷୟ, ଏକ ଆଶଙ୍କାର ବିଷୟ ପାଲଟିଥିଲେ ଅର୍ଜୁନ। ଭୟଙ୍କର ମାତ୍ରାରେ ଯେଉଁଭଳି ଭାବରେ ଅର୍ଜୁନ ଆକ୍ରମଣ ଜାରି ରଖିଥିଲେ, ଶରର ବର୍ଷା କରୁଥିଲେ, ଏହା ଛିନଛତ୍ର କରିଦେଇଥିଲା କୌରବ ସେନାଙ୍କୁ। ଏଭଳି ସ୍ଥିତିରେ ଦୁର୍ଯ୍ୟୋଧନ ଚିନ୍ତା କରିବା ସ୍ୱାଭାବିକ ଏବଂ ବହୁ ଚିନ୍ତା କରିବା ପରେ ଦ୍ରୋଣଙ୍କୁ ସେ ସେନାପତିତ୍ୱ ଦାୟିତ୍ୱ ଦେଇଥିଲା। ଦ୍ରୋଣ ସେମିତି ବି ଯୁଦ୍ଧରେ ମାହିର ଥିଲେ। ଦ୍ରୋଣ ଅନେକ ପ୍ରକାରର ରଣକୌଶଳ ମଧ୍ୟ ଜାଣିଥିଲେ। ଏମିତି ବି ସେ ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ଥିଲେ। ଯୁଦ୍ଧରେ ବ୍ୟୂହ ବନେଇବାର ସ୍ୱତନ୍ତ୍ର କଳା ଦ୍ରୋଣଙ୍କର ରହିଥିଲା। ଏମିତି କ୍ଷେତ୍ରରେ ଏକ ଚକ୍ରବ୍ୟୁହର ପରିକଳ୍ପନା କରିଥିଲେ ଦ୍ରୋଣ ଏବଂ ସବୁଠୁ ବଡ଼ କଥା ହେଲା, ଦ୍ରୋଣ ମଧ୍ୟ ଜାଣିଥିଲେ କି ଅର୍ଜୁନ ବ୍ୟତିରେକ ଏହି ଚକ୍ରବ୍ୟୁହକୁ କେହି ମଧ୍ୟ ପାଣ୍ଡବ ଭେଦ କରିପାରିବେ ନାହିଁ। ଏଭଳି ସ୍ଥିତିରେ ଦୁଇଟି କଥା ଜାଣିବାକୁ ମିଳିଥାଏ। ପ୍ରଥମତଃ, ଏଭଳି ଚକ୍ରବ୍ୟୁହରେ ଅନ୍ୟ ପାଣ୍ଡବମାନଙ୍କୁ ଫସାଇବା ବା ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଯଦି ପାଣ୍ଡବମାନେ ନ ଆସିବା, ତାହେଲେ ପାଣ୍ଡବମାନେ ପରାଜୟ ବରଣ କରିବା ଭଳି ସର୍ତ୍ତ ଆରୋପ କରିବା ଏକ ପ୍ରକାରର ଘଟଣା। ଏବଂ ଦ୍ୱିତୀୟ ଘଟଣା ଏହା ଥିଲା କି କୌଣସି ବାଟରେ ଯଦି ଅର୍ଜୁନଙ୍କ ବିନା ଯୁଧିଷ୍ଠିର ଏବଂ ଅନ୍ୟ ପାଣ୍ଡବମାନେ ଚକ୍ରବ୍ୟୁହ ଭିତରେ ଭେଦ କରନ୍ତି, ତାହେଲେ ତତ୍କ୍ଷଣାତ୍ ଯୁଧିଷ୍ଠିରଙ୍କୁ ବନ୍ଦୀ କରାଯିବ ଏବଂ ପାଣ୍ଡବମାନଙ୍କୁ ହାରିବା ପାଇଁ ବାଧ୍ୟ କରାଯିବ। କିନ୍ତୁ କେହି ମଧ୍ୟ ଜାଣିପାରି ନଥିଲେ କି ମା ପେଟରେ ଥିବା ଏକ ଶିଶୁ, ଯିଏ ଚକ୍ରବ୍ୟୁହକୁ ଭାଙ୍ଗିବାର କଳା ଜାଣିଛି। କୁହାଯାଏ କି ପାଣ୍ଡବମାନେ ବନବାସ ଯିବା ବେଳକୁ ଅଭିମନ୍ୟୁଙ୍କୁ ମାତ୍ର 2 ବର୍ଷ ହୋଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରାଙ୍କ ଗର୍ଭରୁ ଅଭିମନ୍ୟୁଙ୍କ ଜନ୍ମ ହୋଇଥିଲା। ଏମିତି ଅନେକ ସମୟରେ ଅର୍ଜୁନ ଏବଂ ସୁଭଦ୍ରାଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧକୁ ନେଇ, ଧନୁର୍ବିଦ୍ୟାକୁ ନେଇ, ଯୁଦ୍ଧ କଳାକୁ ନେଇ ଅନେକ ପ୍ରକାରର ବାର୍ତ୍ତାଳାପ ହୋଇଥାଏ ଏବଂ ଏଥିରେ ମଧ୍ୟ ଦୁଇଟି କଥା ସାମ୍ନାକୁ ଆସିଥାଏ। ପ୍ରଥମ କଥା ହେଲା କି ଦିନେ ସୁଭଦ୍ରାଙ୍କୁ ଏଭଳି ଚକ୍ରବ୍ୟୁହକୁ ଭେଦ କରିବାର କଳା ସମ୍ପର୍କରେ ଅର୍ଜୁନ ବର୍ଣ୍ଣନା କଲାବେଳେ ଯେତେବେଳେ ଏହି ବ୍ୟୂହର ଅନ୍ତିମ ଦ୍ୱାର ପର୍ଯ୍ୟନ୍ତ କଥା ଯାଇଥିଲା, ଠିକ୍ ସେତିକି ବେଳେ ସୁଭଦ୍ରା ଶୋଇଯାଇଥିଲେ। ଫଳରେ ଅର୍ଜୁନ ଆଉ କଥା ଆଗକୁ ବଢ଼ାଇ ନଥିଲେ ଏବଂ ଚକ୍ରବ୍ୟୁହକୁ ଭେଦ କରିବାର କଳା ତ ଅଭିମନ୍ୟୁ ମା ଗର୍ଭରେ ଥାଇ ଶୁଣିଥିଲେ, କିନ୍ତୁ ସପ୍ତମ ଦ୍ୱାରକୁ ଭେଦ କରିବା ଏବଂ ଚକ୍ରବ୍ୟୁହକୁ ଭେଦ କଲା ପରେ ଚକ୍ରବ୍ୟୁହରୁ ବାହାରକୁ ଆସିବାର ଜ୍ଞାନ ତାଙ୍କର ନଥିଲା। ଏଥିରେ ଆଉ ଏକ ପ୍ରସଙ୍ଗ ମଧ୍ୟ ସ୍ୱତଃ ଯୋଡ଼ି ହୋଇଥାଏ। କେଉଁ କେଉଁଠି ଏହାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ କି ସୁଭଦ୍ରା ଏବଂ ଅର୍ଜୁନ ଏହି ଚକ୍ରବ୍ୟୁହ ଭେଦ ସମ୍ପର୍କରେ କଥାବାର୍ତ୍ତା ହେବା ବେଳେ ଅଭିମନ୍ୟୁ ତ ଶୁଣିଥିଲେ, କିନ୍ତୁ ଠିକ୍ ସମୟରେ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି କୌଣସି ଏକ କାର୍ଯ୍ୟରେ ଅର୍ଜୁନଙ୍କୁ ଡାକି ନେଇଥିବାରୁ ଏହି କଥା ଅଧାରେ ଅଟକି ଯାଇଥିଲା। ଫଳରେ ଆଉ ଅଭିମନ୍ୟୁ ଚକ୍ରବ୍ୟୁହକୁ ଭେଦ କରି ଫେରିବାର କଳା ଜାଣିନଥିଲେ। ସମୟ ଅତିବାହିତ ହେଲା, ବନବାସ ସରିଲା, ଗୋଟିଏ ବର୍ଷ ଯୁଦ୍ଧର ପ୍ରସ୍ତୁତି ଏବଂ ପରବର୍ତ୍ତୀ ବର୍ଷରେ ଯୁଦ୍ଧର ଭୟଙ୍କର ଘନଘଟା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ଚକ୍ରବ୍ୟୁହ ଦିନ ଯେତେବେଳେ ସର୍ତ୍ତ ଆରୋପ କରାଗଲା, ସେତେବେଳେ ସେଇ ଦିନ ସୋମସପ୍ତକ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବ୍ୟୂହଠାରୁ ବହୁ ଦୂରକୁ ନେଇଯାଇଥିଲେ। ଏତିକିରେ ପାଣ୍ଡବମାନଙ୍କର ଭାଳିନୀ ପଡ଼ିଲା କି ଚକ୍ରବ୍ୟୁହକୁ ଭେଦ କରିବ କିଏ? ଅନ୍ୟଥା ତାଙ୍କୁ ପରାସ୍ତ ହେବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ଏଭଳି ସର୍ତ୍ତ ଆରୋପ ହୋଇଛି। ଏହି ସମୟରେ ତମ୍ବୁରେ ପ୍ରବେଶ କଲେ ଅଭିମନ୍ୟୁ ଏବଂ ପଚାରିଲେ କି ସମସ୍ୟା କ'ଣ? ଯୁଦ୍ଧ ସମ୍ପର୍କରେ ଏମିତି ବିରସ ଭାବରେ ସମସ୍ତେ ବସିଛନ୍ତି କାହିଁକି? ଯୁଧିଷ୍ଠିର ସବୁ କହିବା ପରେ ଅଭିମନ୍ୟୁ କହିଲେ କି ସେ ତ ଜାଣିଛନ୍ତି ଚକ୍ରବ୍ୟୁହ ଭେଦ କରିବା କଥା, କିନ୍ତୁ ଅନ୍ତିମ ଦ୍ୱାରକୁ ଭେଦ କରିବାର କଳା ସେ ଜାଣିନାହାନ୍ତି। ଭୀମ କହିଲେ, ସେ ପର୍ଯ୍ୟନ୍ତ ଗଲା ପରେ ମୁଁ ମୋର ଗଦାଘାତରେ ହିଁ ଅନ୍ତିମ ଦ୍ୱାରକୁ ଛିନଛତ୍ର କରିଦେବି। ତେଣୁ ଯୁଦ୍ଧ ବ୍ୟୂହ ଭେଦ କରିବାର କଳା ତ ଅଭିମନ୍ୟୁଙ୍କୁ ଆସୁଥିଲା, କିନ୍ତୁ ଫେରିବାର କଳା ଆସିନଥିଲା। ଏହି ସମୟରେ ଅନ୍ୟ ପାଣ୍ଡବମାନେ ଚିନ୍ତା କଲେ କି ବ୍ୟୂହ ଭେଦ କରି ଭିତରକୁ ପଶିଗଲା ପରେ ସ୍ୱତଃ ଏମିତି ଯୁଦ୍ଧ ହେବ, ଏମିତି ଭୀମ ଛିନଛତ୍ର କରିବେ, ଫଳରେ ଏହି ବ୍ୟୂହ ହିଁ ରହିବ ନାହିଁ। ତେଣୁ ଫେରିବାର କଳା ଆଦୌ ଆବଶ୍ୟକ ନାହିଁ। ଏଇଆ ଆଲୋଚନା କରି ଯେତେବେଳେ ବ୍ୟୂହ ସମ୍ମୁଖରେ ଅଭିମନ୍ୟୁ ପ୍ରସ୍ତୁତ ହେବା ଦେଖିଲେ, ଦ୍ରୋଣ ମଧ୍ୟ ଚକିତ ହୋଇଗଲେ। ଅଭିମନ୍ୟୁଙ୍କ ପ୍ରଥମ ଶର ଦ୍ରୋଣଙ୍କର ପାଦ ତଳେ ପଡ଼ି ପ୍ରଣାମ କଲା। ଗୁରୁ ଦ୍ରୋଣଙ୍କୁ ଦୂରରୁ ଅଭିମନ୍ୟୁ ପ୍ରଣାମ ଜଣାଇଲେ ଏବଂ ଏହାପରେ ଏମିତି ଶରର ବର୍ଷା କରିଦେଲେ, ବାଧ୍ୟ ହୋଇ ପ୍ରଥମରୁ ହଟିଗଲେ ଦ୍ରୋଣ। କିନ୍ତୁ ଦ୍ୱିତୀୟ ଦ୍ୱାରରେ ଜୟଦ୍ରଥ ରହିଥିଲେ। ଏଇଭଳି କ୍ରମାଗତ ଭାବରେ ଅଭିମନ୍ୟୁ ସବୁଯାକ ବ୍ୟୂହକୁ ଭେଦ କରି ବ୍ୟୂହର ମଝାମଝି ସ୍ଥାନରେ ପହଞ୍ଚି ଯିବା ପରେ ଜୟଦ୍ରଥଠୁ ଆଉ ମୁକୁଳି ପାରିଲେ ନାହିଁ ପଞ୍ଚୁ ପାଣ୍ଡବ। ଅର୍ଥାତ୍ ଅର୍ଜୁନଙ୍କ ବ୍ୟତିରେକ ଯେତିକି ପାଣ୍ଡବ ରହିଥିଲେ, କେହି ଜୟଦ୍ରଥଙ୍କୁ ଯୁଦ୍ଧରେ ପରାସ୍ତ କରିପାରିଲା ନାହିଁ। ଫଳରେ ଅଭିମନ୍ୟୁଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟୂହ ମଧ୍ୟରେ କେହି ନଥିଲେ ଏବଂ ତା ସତ୍ତ୍ୱେ ବି ଅଭିମନ୍ୟୁ ଏତେ ପରାକ୍ରମରେ ଯୁଦ୍ଧ କରିଥିଲେ, ଏହାକୁ ଦେଖି ସେଠାରେ ଥିବା ମହାରଥୀମାନେ ମଧ୍ୟ ଡରିବା ଆରମ୍ଭ କଲେ। ଏହି କ୍ରମରେ ଦୁର୍ଯ୍ୟୋଧନଙ୍କ ପୁତ୍ରକୁ ମଧ୍ୟ ବଦ୍ଧ କଲେ ଅଭିମନ୍ୟୁ। ପରବର୍ତ୍ତୀ ଅଧ୍ୟାୟରେ ସମସ୍ତ ଛଳ କପଟ ଏବଂ ଛଳନାପୂର୍ଣ୍ଣ ଭାବରେ ସମସ୍ତେ ମିଳିତ ଭାବରେ ଅଭିମନ୍ୟୁଙ୍କୁ ଆକ୍ରମଣ କଲେ। କର୍ଣ୍ଣ ତାଙ୍କର ରଥ ଏବଂ ଧନୁ ଭାଙ୍ଗିଦେବା ବେଳେ ସମସ୍ତେ ମିଳିତ ଭାବରେ ଆକ୍ରମଣରେ ଧରାଶାୟୀ ହେଲେ ଅଭିମନ୍ୟୁ ଏବଂ ଶେଷରେ ଦୁଃଶାସନଙ୍କ ପୁତ୍ର ଅଭିମନ୍ୟୁଙ୍କୁ ବଦ୍ଧ କଲା ଏବଂ ସବୁଠୁ ବଡ଼ କଥା, ମୃତ୍ୟୁ ପୂର୍ବରୁ ତାଙ୍କୁ ମଧ୍ୟ ହତ୍ୟା କରିଥିଲେ ଅଭିମନ୍ୟୁ। ଏ ତ ଗଲା ଘଟଣାକ୍ରମ କଥା ଏବଂ ବୀରଗତିକୁ ପ୍ରାପ୍ତ ହୋଇଥିଲେ ଅଭିମନ୍ୟୁ। ଏବେ ଆସିବା ଏଇ ଘଟଣାକ୍ରମରେ ଯେଉଁ ୫ଟି ଶିକ୍ଷା ଅଭିମନ୍ୟୁ ମୃତ୍ୟୁ ବେଳକୁ ଦେଇଗଲେ, ସେଗୁଡ଼ିକ କ'ଣ? ପ୍ରଥମ ଶିକ୍ଷା ଅଭିମନ୍ୟୁଙ୍କର ସେୟା ଥିଲା କି ସର୍ବଦା ସତର୍କ ରୁହ। ମା ପେଟରେ ଥାଇ ସତର୍କ ହୋଇ ସେ ବ୍ୟୂହକୁ ଭେଦ କରିବାର କଳା ଆୟତ୍ତ କରିଥିଲେ। ତେଣୁ ସର୍ବଦା ସତର୍କ ରହିଲେ ଅନେକ ଗୁଡ଼ିଏ ପାରିପାର୍ଶ୍ୱିକ ଅବସ୍ଥା ସମ୍ପର୍କରେ ସ୍ୱତଃ ଜ୍ଞାନ ସଂଗ୍ରହ ହୋଇଥାଏ। ସର୍ବଦିଗକୁ ନଜର କରିବା ମଣିଷର ପ୍ରକୃତି ହେବା ଉଚିତ। ଦ୍ୱିତୀୟ ଶିକ୍ଷା ଅଭିମନ୍ୟୁ ଏହା ଦେଇ ଯାଇଥିଲେ କି ସାହସର ସହ ସବୁ ସମସ୍ୟା ବିରୁଦ୍ଧରେ ଯୁଦ୍ଧ କର, କିନ୍ତୁ ସାହସ ହରାଅ ନାହିଁ। ଅର୍ଥାତ୍ ଯୁଦ୍ଧ କରିବାର ଯେଉଁ ବା ସଂଗ୍ରାମ କରିବାର ଯେଉଁ ମଣିଷର ପ୍ରୟାସ, ଏହା ସାହସର ସହ ହେବା ଉଚିତ ଏବଂ କୌଣସି ପରିସ୍ଥିତିରେ ସାହସ କମ୍ ନ ହେବା ଉଚିତ। ବରଂ ଏହି ସାହସର ସହ ସଂଘର୍ଷ କରୁ କରୁ ପ୍ରାଣ ପଛେ ଯାଉ, କିନ୍ତୁ ସାହସ କେତେବେଳେ କମ୍ ନ ହେଉ। ତୃତୀୟ ଶିକ୍ଷା ଅଭିମନ୍ୟୁ ଏହା ଦେଇଥିଲେ କି ନିର୍ଭୀକତାର ସହ ସମସ୍ୟାକୁ ସାମ୍ନା କରିବାର କଳା ମଣିଷ ମଧ୍ୟରେ ଜାଗ୍ରତ ହେବା ଉଚିତ। କୌଣସି ପ୍ରକାର ଭୟ ନ କରି ସମସ୍ୟାକୁ ମୁକାବିଲା କରାଯାଏ, ଅବଶ୍ୟ ସମସ୍ୟା ସମାପ୍ତ ନିଶ୍ଚିତ ମାତ୍ରାରେ ହେବ। ଚତୁର୍ଥ ଗୁଣ ଅଭିମନ୍ୟୁ ଏହା କହିଗଲେ କି ଅଧୁରା ଜ୍ଞାନ ସବୁବେଳେ ବିପଜ୍ଜନକ। ଅଧା ଜ୍ଞାନ ମଣିଷକୁ ଧ୍ୱଂସମୁଖକୁ ଠେଲିଦିଏ। ତେଣୁ ଯେକୌଣସି ବିଷୟବସ୍ତୁ ଉପରେ ଏକ ପୂର୍ଣ୍ଣାଙ୍ଗ ଜ୍ଞାନର ଆବଶ୍ୟକତା ରହିଛି, କାରଣ ଏହା ବିଶ୍ଳେଷଣ ଏବଂ ଅଭିଜ୍ଞତା ଉଭୟକୁ ଜନ୍ମ ଦେଇଥାଏ। ତେଣୁ ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କଲେ ଏହାର ଭଲ ମନ୍ଦ, ଅନ୍ଧାରୀ ଆଲୋକ ଆଦି ଇତ୍ୟାଦିର ଚତୁଃପାର୍ଶ୍ୱରେ ଏକ ପ୍ରକାରର ରଶ୍ମିକୁ ବିଚ୍ଛୁରିତ କରିଥାଏ। ଫଳତଃ ଭଲ ମନ୍ଦର ଯୋଗୁଁ ଗାଣିତିକ ସୂତ୍ର ରହିଛି, ଏହାକୁ ମଣିଷ ଆୟତ୍ତ କରିପାରେ। ଏବଂ ଶେଷ ଶିକ୍ଷା ଅଭିମନ୍ୟୁ ଏହା ଦେଇଗଲେ କି ଜୀବନ ଏକ ଚକ୍ରବ୍ୟୁହ। ଏହି ବ୍ୟୂହକୁ ସମସ୍ତେ ଭେଦ କରିବା ପାଇଁ ବାଧ୍ୟ ହେବେ। ପରିସ୍ଥିତି ଏମିତି ହୁଏ, ମଣିଷ ଜୀବନରେ ଅନେକ ପ୍ରକାରର ଜୀବନ ରୂପୀ ଚକ୍ରବ୍ୟୁହ ଭିତରେ ପ୍ରବେଶ କରେ। ଏଇଥିପାଇଁ ଅଧା ଜ୍ଞାନ ନ ରଖି ପୂର୍ଣ୍ଣାଙ୍ଗ ଜ୍ଞାନକୁ ଆହରଣ କରି ବ୍ୟୂହ ଭିତରେ ଯଦି ମଣିଷ ପ୍ରବେଶ କରେ, ତାହେଲେ ସହଜରେ ବ୍ୟୂହକୁ ଭେଦ ମଧ୍ୟ କରିପାରିବ ଏବଂ ବ୍ୟୂହରୁ ବାହାରି ମଧ୍ୟ ଆସିପାରିବ। ତେଣୁ ପୂର୍ଣ୍ଣାଙ୍ଗ ଜ୍ଞାନ ସମ୍ପର୍କରେ ଏବଂ ଜୀବନର ଚକ୍ରବ୍ୟୁହ ରୂପୀ ସଂଘର୍ଷ ବା ସମସ୍ୟାକୁ ସାମ୍ନା କରିବାରେ ନିର୍ଭୟତା, ସାହସ, ଧୈର୍ଯ୍ୟ ଏବଂ ପରାକ୍ରମତାର ଏକ ବିଶେଷ ଆଭୂଷଣ ମଣିଷର ଅନ୍ତର୍ନିହିତ ଶକ୍ତିରେ ହିଁ ବାସ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଅଭିମନ୍ୟୁଙ୍କର ଜୀବନ ସମ୍ବଳିତ ଶିକ୍ଷାର ଏକ ସ୍ରୋତ, ଯାହା ଅଭିମନ୍ୟୁ ନିଜର ଜୀବନ ତମାମ ଭିତରେ ୫ଟି ଶିକ୍ଷାକୁ ଦେଇ ବୀରଗତିକୁ ପ୍ରାପ୍ତ ହୋଇଥିଲେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।